ଏବେ ବି ଟଳିନି ବାତ୍ୟା ଭୟ, ଚାଲିଛି କଳ୍ପନା ଜଳ୍ପନା, ଦ୍ୱନ୍ଦ୍ୱରେ ଲୋକେ। ତେବେ ମୌସୁମୀକୁ ନେଇ ବାତ୍ୟାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବନି। କିନ୍ତୁ ଆସନ୍ତା 5 ଦିନ ଭିତରେ ପୂର୍ବ ଭାରତରୁ ମୌସୁମୀ ଫେରିବା କଥା ଆକଳନ କରାଯାଉଛି। ଏପରି ହେଲେ ରାଜ୍ୟରେ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଯଦି 21 ତାରିଖ ଭିତରେ ଓଡ଼ିଶାରୁ ମୌସୁମୀ ଫେରିଯାଏ, ତେବେ ବାତ୍ୟା ସମ୍ଭାବନା ପାଇଁ ସ୍ଥିତି ସହାୟକ ହେବ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ବିଶେଷଜ୍ଞଙ୍କ ମତରେ ଅକ୍ଟୋବର 17 ତାରିଖ ବେଳକୁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଆଣ୍ଡାମାନ ଓ ନିକୋବର ସାଗରରେ ଅଧିକ ଘନୀଭୂତ ହେବ, ଯାହା 19 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରିବ। ତେବେ 19 ତାରିଖ ପରଠାରୁ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ 7 ଦିନ ପର୍ଯ୍ୟନ୍ତ ବାୟୁମଣ୍ଡଳର ଅବସ୍ଥା ସମ୍ପର୍କରେ ପୂର୍ବାନୁମାନ ମଡେଲମାନଙ୍କ ମଧ୍ୟରେ ସହମତି ନାହିଁ ବୋଲି ଶୁଣାଯାଉଛି। ଅନ୍ୟପକ୍ଷେ ଜିଏଫ୍ଏସ୍ ମଡେଲ ଅନୁସାରେ 21 ତାରିଖ ପରଠାରୁ ବାତ୍ୟା ଘନୀଭୂତକାରୀ ଉପାଦାନ ଅନୁକୂଳ ରହିବ। ସେହିପରି ବଙ୍ଗୋପସାଗରରୁ ବାତ୍ୟା ସେତେବେଳକୁ ଅପସାରଣ ହୋଇଥିବ କିମ୍ବା ପ୍ରତ୍ୟାବର୍ତ୍ତନ ନହେଲେ ମଧ୍ୟ ସେହିପରି ଅବସ୍ଥାରେ ରହିବ, ଯାହାଦ୍ୱାରା ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ତେବେ ଯଦି ବାତ୍ୟା ହୁଏ, ତାହେଲେ ସ୍ଥିତି ଭୟଙ୍କର ହୋଇପଡ଼ିବ। ମାତ୍ର ଯଦି ଲଘୁଚାପ ଅବପାତରେ ହିଁ ସୀମିତ ରୁହେ, ତେବେ ଆସନ୍ତା 21 ପର୍ଯ୍ୟନ୍ତ ବାତ୍ୟାର କୌଣସି ସମ୍ଭାବନା ରହିବନି। ବର୍ତ୍ତମାନ ବାତ୍ୟାକୁ ନେଇ କିଛି ସଠିକ୍ ଆକଳନ କରିବା ସମ୍ଭବ ନୁହେଁ, କାରଣ 17 ତାରିଖ ପରେ ହିଁ ଏହି ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇପାରିବ ବୋଲି ଶୁଣିବାକୁ ମିଳୁଛି। ତେବେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି ଯେ ଏବେ ଦକ୍ଷିଣ ଭିଏତନାମ ଓ ଦକ୍ଷିଣ ପୂର୍ବ ଥାଇଲାଣ୍ଡରେ ଏକ ଅବପାତ ସୃଷ୍ଟି ହୋଇଛି। ଆସନ୍ତା 2 ଦିନରେ ଏହା ଥାଇଲାଣ୍ଡ ଓ ମିଆଁମାର ଆଡ଼କୁ ଗତି କରି 16 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ରୂପ ନେଇ ବଙ୍ଗୋପସାଗରରେ ପ୍ରବେଶ କରିବ। ଏହି ଘୂର୍ଣ୍ଣିବଳୟ 17 ତାରିଖ ବେଳକୁ ମଧ୍ୟ ବଙ୍ଗୋପସାଗରରେ ପ୍ରବେଶ କରିବ ଓ 18 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 2-3 ଦିନ ଏହା ସମୁଦ୍ର ଭିତରେ ହିଁ ରହିବ ଓ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି 22 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳ ଅତିକ୍ରମ କରିବ, ଯାହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣରେ ଥିବା ରାଜ୍ୟ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀରେ 18 ତାରିଖ ପରଠାରୁ ବର୍ଷା ପରିମାଣ ବଢ଼ିବ। 21ରୁ 23 ଅକ୍ଟୋବର ମଧ୍ୟରେ ଏସବୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, News 8 Odia.